ସୁପ୍ରଭାତ ପିଲାମାନେ, ଆଜିର ଏହି ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଅଷ୍ଟମ ଶ୍ରେଣୀ ଆମ ଓଡ଼ିଆ ବ୍ୟାକରଣ ବହିର ପଞ୍ଚମ ଅଧ୍ୟାୟର ପ୍ରସଙ୍ଗ ବାକ୍ୟ ବିଭାଗର ଅନ୍ତିମ ପର୍ଯ୍ୟାୟରେ ଆମେ ଅବତୀର୍ଣ୍ଣ। ପୂର୍ବ ପର୍ଯ୍ୟାୟରେ ଆମେ ବାକ୍ୟ କାହାକୁ କୁହାଯାଏ ଓ ବାକ୍ୟର ଗଠନମୂଳକ ପ୍ରକାରଭେଦ ବିଷୟରେ ଜାଣିଥିଲେ। ପିଲାମାନେ, ତୁମମାନଙ୍କର ମନେ ଅଛି ତ? ତେବେ ଆସ ଆଜି ଜାଣିବା ବାକ୍ୟକୁ ବ୍ୟବହାରିକ ଦୃଷ୍ଟିକୋଣରୁ କେତେ ଭାଗରେ ବିଭକ୍ତ କରାଯାଇଛି। ବ୍ୟବହାର ଦୃଷ୍ଟିରୁ ବାକ୍ୟକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଏକରେ ବିବୃତ୍ତି ସୂଚକ ବାକ୍ୟ, ଦୁଇରେ ନାସ୍ତି ସୂଚକ ବାକ୍ୟ, ତିନିରେ ପ୍ରଶ୍ନସୂଚକ ବାକ୍ୟ, ଚାରିରେ ବିସ୍ମୟ ସୂଚକ ବାକ୍ୟ। ପ୍ରଥମେ ବିବୃତ୍ତି ସୂଚକ ବାକ୍ୟ ଦେଖିବା। କିଛି ଉଦାହରଣ ଦେଉଛି, ଦେଖ। ଆଗ୍ରହର ସହ ପଢ଼ିଲେ ସବୁ ପାଠ ଭଲ ଲାଗିବ। ଗୋପବନ୍ଧୁଙ୍କ ଆଦର୍ଶ କମ୍ ଲୋକଙ୍କଠାରେ ଦେଖିବାକୁ ମିଳେ। କଟକ ଓ ଭୁବନେଶ୍ୱର ମଧ୍ୟରେ ଦୂରତା ଅଳ୍ପ। ପିଲାମାନେ, ପ୍ରଥମ ବାକ୍ୟକୁ ଦେଖ। ଆଗ୍ରହର ସହ ପଢ଼ିଲେ ସବୁ ପାଠ ଭଲ ଲାଗିବ। ଏଠାରେ ଆଗ୍ରହର ସହ ପଠନ ବିଷୟରେ ବିବୃତ୍ତି ଦିଆଯାଇଛି। ଦ୍ୱିତୀୟ ବାକ୍ୟକୁ ଦେଖ। ଗୋପବନ୍ଧୁଙ୍କ ଆଦର୍ଶ କମ୍ ଲୋକଙ୍କଠାରେ ଦେଖିବାକୁ ମିଳେ। ଏଠାରେ ଗୋପବନ୍ଧୁଙ୍କ ଆଦର୍ଶ ସମ୍ପର୍କରେ ବିବୃତ୍ତି ଦିଆଯାଇଛି। ସେହିପରି ତୃତୀୟ ବାକ୍ୟକୁ ଦେଖ। କଟକ ଓ ଭୁବନେଶ୍ୱର ମଧ୍ୟରେ ଦୂରତା ଅଳ୍ପ। ଏଠାରେ କଟକ ଓ ଭୁବନେଶ୍ୱରର ଦୂରତା ବିଷୟରେ ବିବୃତ୍ତି ଦିଆଯାଇଛି। ଏଇଭଳି ବାକ୍ୟକୁ ବିବୃତ୍ତି ସୂଚକ ବାକ୍ୟ କୁହାଯାଏ। ଆସ ମନେ ରଖିବା, ଯେଉଁ ବାକ୍ୟରେ କୌଣସି ବିଷୟରେ ବିବୃତ୍ତି ବା ବକ୍ତବ୍ୟଟିଏ ରହିଥାଏ, ତାହା ବିବୃତ୍ତି ସୂଚକ ବାକ୍ୟ। ଏଥର ଆସ ଆଉ ଗୋଟେ ପ୍ରକାରର ବାକ୍ୟ ବିଷୟରେ ଜାଣିବା। ଏହି ଉଦାହରଣ ଗୁଡ଼ିକୁ ଲକ୍ଷ୍ୟ କର। ପ୍ରଥମ ବାକ୍ୟକୁ ଦେଖ, ହିଂସ୍ର ଜନ୍ତୁଙ୍କୁ ବିଶ୍ୱାସ ନ କରିବା ଉଚିତ। ଏଠାରେ ହିଂସ୍ର ଜନ୍ତୁଙ୍କୁ ବିଶ୍ୱାସ ନ କରିବା। ଦ୍ୱିତୀୟ ବାକ୍ୟରେ ପଡ଼ୋଶୀଙ୍କର କଷ୍ଟ ସହି ହେଉନାହିଁ। ଏଠାରେ ପଡ଼ୋଶୀଙ୍କର କଷ୍ଟ ସହି ନ ହେବା। ତୃତୀୟ ବାକ୍ୟକୁ ଦେଖ, ଆମ ଦେଶ ପରି ଶାନ୍ତିପ୍ରିୟ ଦେଶ ନାହିଁ। ଏଠାରେ ଆମ ଦେଶ ପରି ଶାନ୍ତିପ୍ରିୟ ଦେଶ ନଥିବା ସମ୍ପର୍କରେ କୁହାଯାଇଛି। ପ୍ରତ୍ୟେକ ବାକ୍ୟରେ ନାହିଁ ବା ନାସ୍ତି ଭାବର ସୂଚନା ମିଳୁଛି। ତେଣୁ ଏହିଭଳି ବାକ୍ୟକୁ ନାସ୍ତି ସୂଚକ ବାକ୍ୟ କୁହାଯାଏ। ପିଲାମାନେ, ମନେ ରଖ, ଯେଉଁ ବାକ୍ୟରେ କୌଣସି ବିଷୟରେ ନାସ୍ତି ବା ନାହିଁର ସୂଚନା ମିଳେ, ତାହାକୁ ନାସ୍ତି ସୂଚକ ବାକ୍ୟ କୁହାଯାଏ। ଏଥର ପ୍ରଶ୍ନବାଚକ ବାକ୍ୟ ବିଷୟରେ ଜାଣିବା। ପ୍ରଥମେ ଏହି ବାକ୍ୟଗୁଡ଼ିକୁ ଲକ୍ଷ୍ୟ କର। ପ୍ରଥମ ବାକ୍ୟରେ, ଆପଣ କେବେ ଆସିବେ? ଦ୍ୱିତୀୟ ବାକ୍ୟଟି, ତୁମେମାନେ ଖାଇଛ କି? ତୃତୀୟ ବାକ୍ୟଟି, କାହାକୁ ଖେଳିବାକୁ ବେଶୀ ଭଲ ଲାଗେ? ପିଲାମାନେ ଲକ୍ଷ୍ୟ କର, ଏହିସବୁ ବାକ୍ୟରେ ବିଭିନ୍ନ ପ୍ରଶ୍ନ ପଚରାଯାଇଛି ଏବଂ ବାକ୍ୟ ଶେଷରେ ପ୍ରଶ୍ନସୂଚକ ଚିହ୍ନ ବ୍ୟବହାର କରାଯାଇଛି। ଏଇଗୁଡ଼ିକୁ ଗୋଟିଏ ଗୋଟିଏ ପ୍ରଶ୍ନସୂଚକ ବାକ୍ୟ କହିବା। ପିଲାମାନେ ମନେ ରଖ, ଯେଉଁ ବାକ୍ୟ ପ୍ରଶ୍ନବୋଧକ ହୋଇଥାଏ ବା କାହାଠାରୁ ଉତ୍ତର ଆଶା କରାଯାଏ, ତାହାକୁ ପ୍ରଶ୍ନସୂଚକ ବାକ୍ୟ କୁହାଯାଏ। ଏଥର ଏହି ବାକ୍ୟଗୁଡ଼ିକୁ ଦେଖ। ପ୍ରଥମ ବାକ୍ୟଟି, ଆଜି କି ଖରା। ଦ୍ୱିତୀୟ ବାକ୍ୟଟି, କୋଣାର୍କର ସୌନ୍ଦର୍ଯ୍ୟ ଅତୁଳନୀୟ। ତୃତୀୟ ବାକ୍ୟଟି, ପ୍ରତାପର ପୁଅଟି କେଡ଼େ ବୁଦ୍ଧିଆ। ଏହି ବାକ୍ୟଗୁଡ଼ିକରେ ବିସ୍ମୟ ଭାବ ପ୍ରକାଶ ପାଉଛି। ଏହିଭଳି ବାକ୍ୟକୁ ବିସ୍ମୟ ସୂଚକ ବାକ୍ୟ କୁହାଯାଏ। ଆଉ ଏହି ବାକ୍ୟ ଲେଖିଲା ବେଳେ ବାକ୍ୟର ଶେଷରେ ବିସ୍ମୟ ଚିହ୍ନ ଦିଆଯାଏ। ପିଲାମାନେ ମନେ ରଖ, ଯେଉଁ ବାକ୍ୟରେ ବିସ୍ମୟ ଭାବ ପ୍ରକାଶିତ ହୋଇଥାଏ, ତାହାକୁ ବିସ୍ମୟ ସୂଚକ ବାକ୍ୟ କୁହାଯାଏ। ବାକ୍ୟକୁ ବ୍ୟବହାରିକ ଦୃଷ୍ଟିକୋଣରୁ ଚାରି ଭାଗରେ ବିଭକ୍ତ କରାଯାଇଛି ବୋଲି ତୁମେମାନେ ଜାଣିଲ। ପ୍ରଥମରେ ବିବୃତ୍ତି ସୂଚକ ବାକ୍ୟ, ଦ୍ୱିତୀୟରେ ନାସ୍ତି ସୂଚକ ବାକ୍ୟ, ତୃତୀୟରେ ପ୍ରଶ୍ନସୂଚକ ବାକ୍ୟ, ଚତୁର୍ଥରେ ବିସ୍ମୟ ସୂଚକ ବାକ୍ୟ ଜାଣିଲ। ପିଲାମାନେ, ତୁମ ପାଇଁ କାମ। ବାକ୍ୟକୁ ବ୍ୟବହାରିକ ଦୃଷ୍ଟିକୋଣରୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକର ନାମ ଲେଖ। ପ୍ରତ୍ୟେକରୁ 5ଟି ଲେଖାଏଁ ଉଦାହରଣ ତୁମ ଖାତାରେ ଲେଖିବ। ଧନ୍ୟବାଦ।